ଏଇ ଯେଉଁ ଡିଆଇଜି ବନ୍ଧୁ ଜଣକ ବାରମ୍ବାର ମିଡ଼ିଆ ଆଗକୁ ଆସି ବିବୃତି ରଖୁଛନ୍ତି, କାହା ସ୍ୱାର୍ଥରେ ଆଉ କାହା ଚାପରେ ଏଭଳି ବିଭ୍ରାନ୍ତିକର ତଥ୍ୟ ସିଏ ମିଡ଼ିଆ ଆଗରେ ଓଡ଼ିଶାର ଜନସାଧାରଣଙ୍କ ଉଦ୍ଦେଶ୍ୟରେ ପରିବେଷଣ କରୁଛନ୍ତି, ମୁଁ ବୁଝିପାରୁନି। କିନ୍ତୁ ତାଙ୍କର ଗତକାଲିର ଯେଉଁ ପ୍ରେସ୍ ବ୍ରିଫିଂ, ସେଇଟା ସମଗ୍ର ତଦନ୍ତ ପ୍ରକ୍ରିୟାର ନିରପେକ୍ଷତା ଏବଂ ବିଚାର ବ୍ୟବସ୍ଥା ପ୍ରତି ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଆପଣ ଦେଖନ୍ତୁ, ମୁଁ ଯଦି ଆପଣଙ୍କୁ 97 ମସିହାର ଇତିହାସ ମନେ ପକାଇବି, ତତ୍କାଳୀନ ଡିଆଇଜି ସୁରେନ୍ଦ୍ରନାଥ ସ୍ୱାଇଁଙ୍କର ଏକ ମନ୍ତବ୍ୟ ପାଇଁ ଯେ "It can be anything but rape", ମାନ୍ୟବର ହାଇକୋର୍ଟ ଅଞ୍ଜନା ମିଶ୍ରଙ୍କ ତଦନ୍ତ ଦାୟିତ୍ୱ ସିବିଆଇକୁ ହସ୍ତାନ୍ତର କରିଥିଲେ। କାରଣ ଡିଆଇଜି ଅତ୍ୟନ୍ତ ଅନାବଶ୍ୟକ ଭାବେ, ଯେଉଁଠି ତାଙ୍କର ଦରକାର ନଥିଲା, ଉପରେ ପଡ଼ି ତଦନ୍ତରେ ହସ୍ତକ୍ଷେପ କରିବା ପାଇଁ ଏଭଳି ଏକ ମନ୍ତବ୍ୟ ବୋଧେ ସରକାରଙ୍କ ଚାପରେ ଦେଇଥିଲେ। ଇଏ ଡିଆଇଜିଙ୍କର ଭୂମିକା, ଉତ୍ତରାଞ୍ଚଳ ଯିଏ ଡିଆଇଜି ଶ୍ରୀ କୁମାର, ତାଙ୍କର ଭୂମିକା ସେଇଭଳି ହେଲା ଭଳି ମୋତେ ଲାଗୁଛି। ସେ ଯେଉଁ ପ୍ରେସ୍ ରିଲିଜ୍ରେ କାଲି କହିଛନ୍ତି ଯେ ଏଇଟା କେସ୍ ଡାଏରୀ ନୁହଁ, it is merely a forwarding report, ମୁଁ ତାଙ୍କୁ ଚେତେଇ ଦେବାକୁ ଚାହୁଁଛି, ସେ ବୋଧେ ସମଗ୍ର ଓଡ଼ିଶାବାସୀଙ୍କୁ ଭକୁଆ ବୋଲି ଭାବୁଛନ୍ତି ଏବଂ ଯେମିତି ସମସ୍ତେ ଆଇନରେ ଅଜ୍ଞ ଏବଂ ସେ ଜଣେ ବିଜ୍ଞ ପୁରୁଷ, ଏହା ହେଉଛି ତାଙ୍କର ଧାରଣା। ମୁଁ ଯେଉଁ ଅର୍ଡ଼ର ସିଟ୍ ବର୍ତ୍ତମାନ ଧରିଛି, ଏଇଟା କେସ୍ ଡାଏରୀ ନୁହେଁ। This is the order sheet of the Judicial Magistrate First Class of Bangamunda, ଜେଏମ୍ଏଫ୍ସିଙ୍କର ଏଇଟା ଅର୍ଡ଼ର। ଏଇ ଯେଉଁ ଫରୱାର୍ଡ଼ିଂ ରିପୋର୍ଟଟି ଯିଏ ତଦନ୍ତକାରୀ ଅଧିକାରୀ ଆକ୍ୟୁଜଡଙ୍କୁ ଯେତେବେଳେ କୋର୍ଟକୁ ଫରୱାର୍ଡ଼ କରେ, ଏଇଟା ହେଉଛି 20 ଅକ୍ଟୋବରର ଅର୍ଡ଼ର ସିଟ୍। ସେଠି ମଧ୍ୟ ରିମାଣ୍ଡ ମାଗିଲା ପୁଲିସ। ଯେତେବେଳେ ଗୋବିନ୍ଦକୁ ମୁଖ୍ୟ ଅପରାଧୀ ଭାବେ ଚିତ୍ରଣ କରି ତାଙ୍କର ରିମାଣ୍ଡ ମାଗିଲା, ସେଇ ଫରୱାର୍ଡ଼ିଂ ରିପୋର୍ଟରେ ତଦନ୍ତକାରୀ ଅଧିକାରୀ ଉଲ୍ଲେଖ କରିଛନ୍ତି ଯେ ମହାଲିଙ୍ଗ କଲେଜ ଏବଂ ସ୍କୁଲ ଉଭୟରେ ଗୋଟେ ସେକ୍ସ ର୍ୟାକେଟ୍ ଗୋବିନ୍ଦ ଚଳେଇଥିଲା ଏବଂ ତାକୁ ମମିତା ମେହେର ଯେତେବେଳେ ପ୍ରତିବାଦ କଲେ, ମମିତା ଜଣେ ଭଲ ଝିଅ ବୋଲି ପୋଲିସ କହିଛି, ପ୍ରତିବାଦ କଲେ, ସେତେବେଳେ ଗୋବିନ୍ଦ ସାହୁ ଏକ ଷଡ଼ଯନ୍ତ୍ର ରଚନା କରି ତାଙ୍କୁ ବାଟରୁ ହଟେଇ ଦେବାକୁ ଚାହିଁଲା। ଏଇଟା ହେଉଛି ପ୍ରସିକ୍ୟୁସନ୍ ଷ୍ଟୋରି। ବର୍ତ୍ତମାନ ଯେଉଁ ଯିଏ ଡିଆଇଜି ଦାବି କରୁଛନ୍ତି ଯେ ନିରପେକ୍ଷ ତଦନ୍ତ ଚାଲିଛି, ଏଇ ଯେଉଁ ସେକ୍ସ ର୍ୟାକେଟ୍ ସେ କଲେଜରେ ଏବଂ ସ୍କୁଲରେ ଗୋବିନ୍ଦ ଚଲାଉଥିଲା, ସେ ସେକ୍ସ ର୍ୟାକେଟ୍ରେ କିଏ କିଏ ଥିଲେ, ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ସେଥିରେ ଭୂମିକା କ'ଣ ଏବଂ ଦିବ୍ୟଶଙ୍କର ସେ କଲେଜକୁ କ'ଣ ପାଇଁ ଯାଇକରି ରାତ୍ରି ଯାପନ କରୁଥିଲେ, ଏଇଟା କ'ଣ ତଦନ୍ତ ସାକ୍ଷେପ ନୁହେଁ? ଆ ଉପରେ ତ କାହିଁ ଡିଆଇଜି ପଦଟିଏ କହୁନାହାନ୍ତି। ମୁଁ ଭାବୁଛି ଏଥିରେ ମୁଖ୍ୟମନ୍ତ୍ରୀଙ୍କୁ ବର୍ତ୍ତମାନ ମଧ୍ୟ ତଦନ୍ତର ପରିସରଭୁକ୍ତ କରାଯିବା ଦରକାର। ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଜଣେ ଅଭିଯୁକ୍ତ, ଯାହାକୁ ସାରା ଓଡ଼ିଶା ଚିତ୍ରଣ କରୁଛି, ସାରା ରାଜ୍ୟରେ ଆଜି ସେଥିପାଇଁ ପ୍ରତିବାଦର ବହ୍ନି ଜଳୁଛି, ତାଙ୍କୁ ନେଇ ଷ୍ଟେଜ୍ ଉପରେ ବସେଇ ସ୍ୱାସ୍ଥ୍ୟ କାର୍ଡ଼ ନାଁରେ ଭୋଟ ପ୍ରଚାର କରି ଏ ଯେଉଁ ଓଡ଼ିଶାର ଲୋକଙ୍କୁ ଭ୍ରମିତ କରି ଗୋଟେ ନିରପେକ୍ଷ ତଦନ୍ତରେ ବାଧା ସୃଷ୍ଟି କରୁଛନ୍ତି, ସିଆର୍ପିସିର 212, ଆଇପିସିର 212 ଧାରାରେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଇଏ ତଦନ୍ତର ପରିସରଭୁକ୍ତ କରାଯିବାର ଆବଶ୍ୟକତା ହେଲାଣି। ମୁଁ ଯାହା ଶୁଣୁଛି, କୁଆଡ଼େ ଏଇ ଯେଉଁ ସେକ୍ସ ର୍ୟାକେଟ୍ ଚାଲିଛି, ଏଇଟା କାହାର ମନ୍ତବ୍ୟ, କାହାର ବକ୍ତବ୍ୟକୁ ଆଧାର କରି ପୁଲିସ ତାର ଫରୱାର୍ଡ଼ିଂ ରିପୋର୍ଟରେ ଲେଖିଲେ ଯେ ସେ କଲେଜରେ ସେକ୍ସ ର୍ୟାକେଟ୍ ଚାଲିଛି ବୋଲି ଗୋବିନ୍ଦ ଚଲେଇଥିଲା? ଏଇଟା ତ କାହାର ଗୋଟେ ବକ୍ତବ୍ୟ ହେଇଥିବ। ସେ ବକ୍ତବ୍ୟ ପୁଲିସ ସର୍ବସାଧାରଣରେ ପ୍ରକାଶ କରୁ। ଡିଆଇଜି ଯଦି ପ୍ରେସ୍କୁ ଆସି ତଦନ୍ତ ଉପରେ ସଫେଇ ଦେଉଛନ୍ତି ଏବଂ ତାଙ୍କର ଏଥିରେ କୌଣସି ପ୍ରକାର ଅଧିକାର ନାହିଁ ତଦନ୍ତକାରୀ ଅଧିକାରୀଙ୍କ ଯେଉଁ ତଦନ୍ତ ଚାଲିଛି ସେଥିରେ ହସ୍ତକ୍ଷେପ କରିବା ପାଇଁ।
ପ୍ରେସମିଟ୍ କାଲି କରିବାର କ'ଣ ଆବଶ୍ୟକତା ପଡ଼ିଲା?
କିଛି ଆବଶ୍ୟକତା ନାହିଁ।
ବିଜେପି କାଲି ତାକୁ କାଉଣ୍ଟର କରିବା ପାଇଁ।
ଶୁଣନ୍ତୁ, ବିଜୟ ମହାପାତ୍ର ଯାହା କହିଲେ ଠିକ୍ କହିଛନ୍ତି। ବିଜୟ ମହାପାତ୍ରଙ୍କର ଯେଉଁ ବକ୍ତବ୍ୟକୁ କଣ୍ଟ୍ରାଡିକ୍ଟ କରିବା ହେଉଛି ଡିଆଇଜିଙ୍କର କାମ ନୁହଁ। ଇଏ ଚାକିରି ବଞ୍ଚେଇବାକୁ ସରକାରଙ୍କ ଚାପରେ ଗୁଡ଼ାଏ ବିଭ୍ରାନ୍ତିକର ତଥ୍ୟ ଆସିକରି ପ୍ରେସ୍ ଆଗରେ ଦେଉଛନ୍ତି ଏବଂ ଏଇ ଯେଉଁ ତଦନ୍ତ ନାଁରେ ଫାର୍ସ ଚାଲିଛି ଏବଂ ଏକ ନଭେଲ ଷ୍ଟାଇଲର ଗଳ୍ପ ରଚନା କରୁଛନ୍ତି ଡିଆଇଜି ଯେ ଗୋବିନ୍ଦ ହେଉଛି ମୁଖ୍ୟ ଅପରାଧୀ, ଏଥିରେ ରାୟପୁରକୁ ଯାଇନାହାନ୍ତି ବୋଲି ବି ମମିତା କାଲି ସେ କହିଲେଣି। କାହାକୁ ଆଧାର କରି ସେ ଏଭଳି ବିଭ୍ରାନ୍ତିକର ମନ୍ତବ୍ୟ ଜନସାଧାରଣରେ ଦେଉଛନ୍ତି? ଏବଂ ଡିଆଇଜିଙ୍କର ଏଇ ମନ୍ତବ୍ୟ ପାଇଁ ଗତକାଲିର ପ୍ରେସମିଟ୍ ହେଉଛି ଯଥେଷ୍ଟ ଯେ ମକଦ୍ଦମାକୁ ସିବିଆଇକୁ ହସ୍ତାନ୍ତର କରାଯିବା ପାଇଁ। ଆପଣ ଦେଖନ୍ତୁ, ଏଥିରେ ଏ ତଦନ୍ତରେ କୌଣସି ସୁଫଳ ମିଳିବନି। ମୁଁ ଯେତକ 161 ଷ୍ଟେଟମେଣ୍ଟ ସେ କହୁଛନ୍ତି, ପାଖାପାଖି 100ଟି ରେକର୍ଡ କଲେଣି, ଗୋଟିଏ ଷ୍ଟେଟମେଣ୍ଟ ସେଥିରେ ରିଲେଭେଣ୍ଟ ନୁହେଁ। ସବୁଯାକ ପ୍ୟାରଟିଂ ଟାଇପ୍ର, ଷ୍ଟେରିଓ ଟାଇପ୍ର, ନିଜେ ପୁଲିସ ବୋଧେ ତାର ରଚନାକାରୀ। ଏବଂ ସେ ସମସ୍ତେ କହୁଛନ୍ତି ଯେ ଚାନ୍ଦତୋଳା ଛକରୁ ଗୋବିନ୍ଦ ଅପହରଣ କରିନେଲା। କିଏ ଦେଖିଛି? କେଉଁ ୱିଟନେସ୍ଟି ତାର
ସାଇଣ୍ଟିଫିକ ଏଭିଡେନ୍ସ ବି ମଧ୍ୟ
କିଛି ସାଇଣ୍ଟିଫିକ୍ ଏଭିଡେନ୍ସ ସେମାନଙ୍କ ପାଖରେ ନାହିଁ। ଗୋବିନ୍ଦ ଯେତେବେଳେ ଡେଡ୍ ବଡିକୁ ସିଜର କରାଗଲା ବୋଲି ଇଏ ଦାବି କରୁଛନ୍ତି ଖୋଳିକିରି, ଗୋବିନ୍ଦ ତାଙ୍କୁ କହିନି ପୋଲିସକୁ। 20 ତାରିଖ ପରେ ଗୋଟେ ତଥାକଥିତ କ୍ରାଇମ୍ ସିନ୍ ଆମେ ରିକ୍ରିଏଟ୍ କଲୁ ବୋଲି କହିବାର ତାତ୍ପର୍ଯ୍ୟ କ'ଣ? କ'ଣ କ୍ରାଇମ୍ ସିନ୍ ବାବଦରେ ଏ ଡିଆଇଜିଙ୍କୁ ଜଣା? କେଉଁଠି କ୍ରାଇମ୍ ସିନ୍, କେଉଁ ସିଆର୍ପିସିର କେଉଁ ଧାରାରେ ଅଛି ଯେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରାଯିବ? ଯେ ସାରା ଓଡ଼ିଶାବାସୀଙ୍କୁ ଏ ଭକୁଆ ବନେଇ ଏ ଡିଆଇଜି ସରକାରୀ ପ୍ରବକ୍ତା ସାଜି, ବିଜେଡ଼ି ଦଳର ଶାସକ ଦଳର ପ୍ରବକ୍ତା ସାଜି ଯେଉଁ ସଫେଇ ଦେଉଛନ୍ତି, ଏଇଟା ହେଉଛି ଯଥେଷ୍ଟ ଆଜ୍ଞା। ନିରପେକ୍ଷ ତଦନ୍ତ ହେଉନାହିଁ ବୋଲି ଏ ଡିଆଇଜି ଆସି ସଫେଇ ଦେଉଛନ୍ତି। ଯଦି ତଦନ୍ତ ଠିକ୍ ବାଟରେ ଚାଲୁଥାନ୍ତା ଏବଂ ମନ୍ତ୍ରୀ ଦିବ୍ୟଶଙ୍କରଙ୍କର ଏଥିରେ ସମ୍ପୃକ୍ତି ଏ ସେକ୍ସ ରାକେଟରେ ଅଛି ନା ନାହିଁ, ତାକୁ ତ ଏପର୍ଯ୍ୟନ୍ତ ପୋଲିସ ତଦନ୍ତର ପରିସରଭୁକ୍ତ କଲାନି। କିଏ କହୁଛି ନିରପେକ୍ଷ ତଦନ୍ତ ଚାଲିଛି ବୋଲି? ଡିଆଇଜି କ'ଣ ଦାବି କଲେ ନିରପେକ୍ଷ ତଦନ୍ତ ହେଇଯିବ?